27କୁ ବଢ଼ିଲା ଦିଲ୍ଲୀ ହିଂସା ମୃତ୍ୟୁ ସଂଖ୍ୟା। ଅର୍ଦ୍ଧସାମରିକ ବାହିନୀ ମୁତୟନ ପରେ ନିୟନ୍ତ୍ରଣରେ ସ୍ଥିତି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଘନ ଘନ ବୈଠକ। ହିଂସା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ସ୍ୱତନ୍ତ୍ର ପୋଲିସ କମିଶନର। ଦିଲ୍ଲୀ ହିଂସାକୁ ନେଇ ବଢୁଛି ରାଜନୀତି। ବିଜେପି ମୁଣ୍ଡରେ ଅଠା ଭଳି ଅମିତ ଶାହାଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ଦିଲ୍ଲୀ ବାହାର ଲୋକଙ୍କୁ ଦାୟୀ କଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ଓଡ଼ିଶାରେ ଦ୍ୱିତୀୟ କାଡାଭେରିକ୍ କିଡନୀ ଟ୍ରାନ୍ସପ୍ଲାଣ୍ଟ। ଆପୋଲୋ ହସ୍ପିଟାଲରେ ମୃତଦେହରୁ ସଂଗ୍ରହ ହେଲା କିଡନୀ। ଅଙ୍ଗଦାନ କରି ଉଦାହରଣ ସୃଷ୍ଟି କଲେ କଟକ ରାଜାବଗିଚା ଅଞ୍ଚଳର ସୁମିତ୍ରା ଦାସଙ୍କ ପରିବାର। ଏକକ ବିଶ୍ୱବିଦ୍ୟାଳୟରେ ପରିଣତ ହେବ ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଖିଦୃଶିଆ ସଫଳତା ନ ମିଳିବାରୁ ପ୍ରତ୍ୟାହାର ହେଲା ମାନ୍ୟତା। ଉଚ୍ଚତର ଗବେଷଣା ଉପରେ ଗୁରୁତ୍ୱ। ଅଧାରେ ଅଟକିଲା ଦ୍ୱିତୀୟ ବିବାହ। ପ୍ରଥମ ସ୍ତ୍ରୀକୁ ଛାଡ଼ପତ୍ର ଦେଇନଥିବାରୁ କଟକ ମହାନଦୀ ବିହାରରେ ବାହାବେଦୀରୁ ବରକୁ ଉଠାଇନେଲା ପୋଲିସ। ସ୍ତ୍ରୀର ଅଭିଯୋଗ ପରେ ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ। ଜାପାନରୁ ଫେରିଲେ ଫସି ରହିଥିବା 119 ଭାରତୀୟ। ଶ୍ରୀଲଙ୍କା, ନେପାଳ, ଦକ୍ଷିଣ ଆଫ୍ରିକା ଏବଂ ପେରୁର 5 ଯାତ୍ରୀ ମଧ୍ୟ ଫେରିଲେ। କରୋନା ଆକ୍ରାନ୍ତ ସନ୍ଦେହରେ ଡାଇମଣ୍ଡ ପ୍ରିନ୍ସେସ୍ ଜାହାଜରେ ଅଲଗା ରଖାଯାଇଥିଲା। ଏବଂ ପରିଣତ ବୟସରେ ବି ମୁଣ୍ଡ ଉପରେ 3 ନାତି ନାତୁଣୀଙ୍କ ବୋଝ। ଭଙ୍ଗା ଦଦରା ଘରେ କଟୁଛି ଜୀବନ। ଦେଖିବା ଅନୁଗୁଳ ଛେଣ୍ଡିପଦା ପୁରୁଣାଗଡ଼ ଗାଁର ବୃଦ୍ଧା ଚମ୍ପା ନାୟକଙ୍କ ଦୁର୍ଦ୍ଦଶା।